ପାଣିକୋଇଲି ଗୁଳିକାଣ୍ଡ ଏବଂ ଲୁଟ୍ରେ ଆସିଛି ନୂଆ ଭିଡିଓ, ଯାହା ଦେଖି ଆପଣ ବି ସ୍ତବ୍ଧ ହୋଇଯିବେ। ଦେଖନ୍ତୁ ଏଇ ଭିଜୁଆଲକୁ, ଯେଉଁଠାରେ ଅଣ୍ଟାରେ ଗୁଳି ବାଜିଛି, ବୋଧହୁଏ ପେଟ ପାଖାପାଖି ତଳି ପେଟରେ ପଶିଛି ସେଇ ଗୁଳିଟି। ଆଉ ଯାହାକୁ ଦୌଡ଼ି ଆସିବା ବେଳେ ହଠାତ୍ ଜାଣିପାରିନଥିଲେ, କିନ୍ତୁ ଯେତେବେଳେ ଜାଣିଲେ ନୀଳମାଧବ ପଣ୍ଡା, ସେତେବେଳେ ଅଟକି ଯାଇଥିଲେ। ଆଉ ଏହାପରେ ଯନ୍ତ୍ରଣାରେ ଛଟପଟ ହୋଇ ଧଳା କାର ପଛପଟେ ଯାଇ ପଡ଼ିଯାଇଥିଲେ। ଆଉ ଏହାପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଚିତ୍ର ଏବେ ସାମ୍ନାକୁ ଆସିଛି ଆଉ ବୟାନ କରୁଛି ସେଇ ବର୍ବରତାର, ଯେଉଁ ବର୍ବରତା ପ୍ରଦର୍ଶନ କରିଥିଲେ ଚୋରମାନେ। ଅତର୍କିତ ଭାବେ ଛାନିଆ ହୋଇଯାଇଥିଲା ସେଇ ଚୋରଟି, ଆଉ କାର ମାଡ଼ ହେବା ପରେ ସେଠାରୁ ଉଠି ଦୌଡ଼ିବା ଆରମ୍ଭ କରିଥିଲା। ଭଲ ଭାବରେ ଦେଖନ୍ତୁ କିଭଳି ଭାବେ ଲୋକ ଦୌଡ଼ିବା ଆରମ୍ଭ କରିଛନ୍ତି, ଆଉ ଯାହା କାରଣ ହେଉଛି ପାଖରେ ରଖିଥିବା ମାଉଜରରୁ ଆଖି ପିଛୁଳାକେ ଗୁଳି ବର୍ଷା କରିବା ଆରମ୍ଭ କରିଦେଇଥିଲା ଅପରାଧୀଟି। ତେବେ ଧରାପଡ଼ିଥିବା ଦୁଇ ଜଣ ଚୋର ମଧ୍ୟରୁ ଗୋଟିଏ ଚୋର ଯିଏକି ଆଖିବୁଜା ଗୁଳି ଚଳାଇଥିଲା, ଆଉ ତାର ଗୁଳି ସରିଯିବା ପରେ ସେ ତାକୁ କାବୁ କରି ନେଇଥିଲେ ସ୍ଥାନୀୟ ଲୋକମାନେ। କିନ୍ତୁ ଅପରପକ୍ଷେ କିଭଳି ଭାବରେ ନୀଳମାଧବ ପଣ୍ଡା ହୋଇଥିଲେ ତା ଗୁଳିର ଶିକାର, ତାହାକୁ ବି ଥରେ ନଜର ପକାନ୍ତୁ। ଆଉ ଏପଟେ ନଜର ପକାନ୍ତୁ ତା ମାର ସେଇ କରୁଣ କାନ୍ଦ, କାହିଁକି ନା ଘରେ ସାନ ଭାଇ ଭଉଣୀଙ୍କୁ ଛାଡ଼ିଦେଲେ ତାଙ୍କ ପରିବାରରେ ଆଉ କେହି ବି ନାହାନ୍ତି। ଗତ ବର୍ଷ ବାପା ଆଉ ତା ପୂର୍ବ ବର୍ଷ ବଡ଼ ବାପା ଚାଲିଯିବା ପରେ ଏବେ ଘର ଏକ ପ୍ରକାରର ମୁରବୀ ଶୂନ୍ୟ ହୋଇଯାଇଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଗାଡ଼ି ଚଲେଇ ଯାହା ବି ସେ ରୋଜଗାର କରୁଥିଲେ, ସେଥିରେ ପରିବାର ଚଳୁଥିଲା। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା ତ କରିଛନ୍ତି, ଆଉ ଅନ୍ୟପଟେ ଜୁଏଲାରୀ କମ୍ପାନୀ ତରଫରୁ ମଧ୍ୟ ଆସି ପରିବାରକୁ ଆଶ୍ୱାସନା ଦିଆଯାଇଛି। ତେବେ ପରିବାର ତରଫରୁ ଦାବି କରାଯାଇଛି ଯେ କାହାକୁ ଗୋଟିଏ ଚାକିରି ମିଳୁ। ଅନ୍ୟପଟେ ନୀଳମାଧବଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି।
ଆଜ୍ଞା ଦେଖନ୍ତୁ, ଗତକାଲି ପାଣିକୋଇଲିରେ ଯେଉଁ ଗୁଳିକାଣ୍ଡ ଘଟିଥିଲା, ସେଥିରେ ମୋ ସାଙ୍ଗ ତାର ସାହସିକତା ଦେଖେଇକି ତା ଜୀବନକୁ ଆଜି ହରେଇଛି। ଏବଂ ସେ ବିଭିନ୍ନ ସମୟରେ ଆମ ହେଲ୍ପିଂ ଗ୍ରୁପ୍ ସହିତ ଜଡ଼ିତ ରୁହେ। ବନ୍ୟା, ବାତ୍ୟା, ବିଭିନ୍ନ କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହୁଏ। ଯେଉଁଠି ପ୍ରାକୃତିକ ବିପର୍ଯ୍ୟସ୍ତ ହୁଏ, ସେ ଆମ ସହିତ କାନ୍ଧରେ କାନ୍ଧ ମିଳେଇ, ହାତରେ ହାତ ରଖିକି ଲୋକଙ୍କ ପାଖରେ ସାହାଯ୍ୟ ସହଯୋଗ ପାଇଁ ଆମେ ତା ମିଶି କାର୍ଯ୍ୟକ୍ରମ ଜାରି ରଖିଥାଉ। ଆଜି ଆମେ ଆମ ସାଙ୍ଗକୁ ହରେଇନୁ, ହେଲ୍ପିଂ ଗ୍ରୁପ୍ ତାର ମୂଳରୁ କିଛି ମାଟି ଯେମିତି ଆଜି ଖସିଯାଇଛି, ସେଇଭଳିଆ ଲାଗୁଛି। ଆଉ କ'ଣ କହିବୁ?
ଗତକାଲି ପାଣିକୋଇଲି ପଣ୍ଡା ଅଳଙ୍କାରରେ କିଛି ଦୁର୍ବୃତ୍ତ ଚୋରି କରିଥିଲେ। ଚୋରି କରିକି ବାହାରିବା ସମୟରେ ତାଙ୍କୁ ଏମାନେ ଅଟକେଇବାକୁ ଚାହୁଁଥିଲେ, ସେମାନେ ଫାଇରିଂ କରିଥିଲେ। ଫାଇରିଂ କରିବା ଦ୍ୱାରା ଦୁଇ ଜଣ ମୃତ ହୋଇଛନ୍ତି ଏବଂ ଆଉ ଜଣେ ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି ଜଣଙ୍କର। ଆଉ ସେଇ ଯେଉଁ ମୃତ ବ୍ୟକ୍ତି ମଧ୍ୟରେ ଜଣକୁ ବର୍ତ୍ତମାନ ସଂସ୍କାର ପାଇଁ ଆଣିଥିଲୁ। ହଜାର ହଜାର ସଂଖ୍ୟାର ଲୋକ ଏଠିକି ଆସିଛନ୍ତି, ଆସିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ତାଙ୍କୁ ସାଙ୍ଗରେ ସବୁ ନେଇକି ଆସିକି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତାଙ୍କର SP, DIG ମଧ୍ୟ ଏଠି ଅଛନ୍ତି, ଜଗି ରହିଛନ୍ତି।
ନୀଳମାଧବ ପଣ୍ଡା ଯେଉଁ ପରିବାରକୁ ଆଜି ଆସିଥିଲେ?
ପଣ୍ଡା ଅଳଙ୍କାର ପରିବାର ମଧ୍ୟ ଆସିକି ତାଙ୍କୁ ସାନ୍ତ୍ୱନା ଦେଇକି ଯାଇଛନ୍ତି। ତାଙ୍କ ପକ୍ଷରୁ ସେମାନେ କ'ଣ କରିବେ, ସେ ପର ମୁହୂର୍ତ୍ତରେ ତାଙ୍କୁ ଆସିକି ଦେଖା କରିବେ।
ତେବେ ଘଟଣା କହୁଛି କେତେ ବର୍ବର ଆଉ ନିଷ୍ଠୁର ରହିଥିଲେ ସେଇ ଚୋରମାନେ, ଯେଉଁମାନେ କି ଚୋରି ଉଦ୍ଦେଶ୍ୟରେ ଆସି ପରବର୍ତ୍ତୀ ସମୟରେ ଆଖିବୁଜା ଗୁଳି ଚାଳନା କରିଥିଲେ। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଛାନଭିନ ଆରମ୍ଭ କରିସାରିଛି ସ୍ପେଶାଲ ଟାସ୍କ ଫୋର୍ସ ଏବଂ ତା ସହିତ କିଏ ଏହା ପଛରେ ରହିଛି ଏସବୁର କାରଣ ମଧ୍ୟ ଖୋଜିବାରେ ଲାଗିଛି STF। ତେବେ ଦେଖିବାକୁ ବାକି ରହିଲା ପଣ୍ଡା ଜୁଏଲାରୀରୁ ହୋଇଥିବା ସେଇ ଲୁଟ୍ ଘଟଣା ପଛର ମାଷ୍ଟରମାଇଣ୍ଡ କିଏ, ଆଉ ଫେରାର ଥିବା ତିନି ଜଣ ଚୋରଙ୍କୁ ଏବେ କେବେ ଧରୁଛି ଯାଜପୁର ପୋଲିସ। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।